କ୍ରିକେଟରେ ଅନେକ ରଥୀ ମହାରଥୀ ରହିଛନ୍ତି। କିଏ ବ୍ୟାଟିଂରେ ପ୍ରଭାବ ବିସ୍ତାର କରିଛନ୍ତି ତ ଆଉ କିଏ ବୋଲିଂରେ ରେକର୍ଡ କରିଛନ୍ତି। ତେବେ ବିଶ୍ୱରେ ଏମିତି ବି ବୋଲର ରହିଛନ୍ତି, ଯେଉଁମାନେ ଏକାକୀ ସେମାନଙ୍କ ଦଳକୁ ଜିତାଇବାକୁ ସକ୍ଷମ ଏବଂ ବାରମ୍ବାର ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ସେମିତି ଜଣେ ବୋଲର ହେଉଛନ୍ତି କର୍ଟଲି ଆମ୍ବ୍ରୋଜ୍। ୱେଷ୍ଟଇଣ୍ଡିଜ୍ର ଏହି ବୋଲର ତାଙ୍କ କ୍ୟାରିୟରରେ କେତେ ଯେ ଖେଳାଳିଙ୍କୁ ଧରାଶାୟୀ କରିଛନ୍ତି, ତାହା ତାଙ୍କ ବୋଲିଂ ଦେଖିଥିବା ପ୍ରତ୍ୟେକ କ୍ରିକେଟ ପ୍ରେମୀ ଜାଣନ୍ତି। 2 ମିଟର 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଆମ୍ବ୍ରୋଜଙ୍କ ବୋଲିଂ ଏତେ ଘାତକ ଯେ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବି ତାଙ୍କୁ ସାମ୍ନା କରିବାକୁ ଡରନ୍ତି। ତାଙ୍କ ବୋଲିଂ ଏତେ ମାରାତ୍ମକ ଯେ ଏକାକୀ ଗୋଟିଏ ଘଣ୍ଟା ଭିତରେ ପ୍ରତିପକ୍ଷ ଟିମ୍ର ଅଧା ୱିକେଟ୍ ପକାଇ ଦେଉଥିଲେ। ଟେଷ୍ଟ ସିରିଜ୍ ଚାଲିଥାଏ ଅଷ୍ଟ୍ରେଲିଆ ବିପକ୍ଷରେ। ବ୍ୟାଟିଂ କରୁଥାଏ କଙ୍ଗାରୁ ଦଳ। ସ୍କୋର ହୋଇଥାଏ 85, ଆଉ ୱିକେଟ୍ ଭାବେ ପ୍ୟାଭିଲିୟନ୍ ଫେରିଥାନ୍ତି ଜଷ୍ଟିନ୍ ଲାଙ୍ଗର ଏବଂ ଷ୍ଟିଭ୍ ଓ। ଏହା ଭିତରେ ବୋଲିଂ କରି କିଛି ସଫଳତା ପାଇନଥିଲେ ଆମ୍ବ୍ରୋଜ୍। କିଛି ସମୟ ପରେ ସେ ପୁଣି ଆସିଲେ ବୋଲିଂ ପାଇଁ। ଏଥର କିନ୍ତୁ ଚମତ୍କାର କରିଦେଲେ। ପ୍ରଥମ ୱିକେଟ୍ ଭାବେ ଆମ୍ବ୍ରୋଜଙ୍କ ଶିକାର ହେଲେ ମାର୍କ ଓ। 85 ରନ୍ରେ ପଡ଼ିଲା ତୃତୀୟ ୱିକେଟ୍। ଏହାପରେ 90 ରନ୍ରେ ଡେଭିଡ୍ ବୁନ୍ ଏବଂ ଆଲାନ୍ ବର୍ଡର, 100ରେ ଇଆନ୍ ହିଲି, 102ରେ ମର୍ଭ ହ୍ୟୁଗ୍ସ, 104ରେ ଡାମିଏନ୍ ମାର୍ଟିନ୍ ଏବଂ ଜୋ ଆଙ୍ଗେଲ ଚତୁର୍ଥରୁ ନବମ ୱିକେଟ୍ ରୂପରେ ଗଳି ପଡ଼ିଲେ। ତାଙ୍କ ସ୍ପେଲ୍ର ମାତ୍ର 32ଟି ବଲ୍ରେ ଆମ୍ବ୍ରୋଜ୍ ଛାରଖାର କରିଦେଲେ ଅଷ୍ଟ୍ରେଲିଆର ଇନିଂସ। ଏହି 32 ବଲ୍ ପକାଇ ସେ ସାତଟି ୱିକେଟ୍ ନେଇଥିଲେ ଆଉ ଦେଇଥିଲେ ମାତ୍ର 1 ରନ୍। ଏହାପରେ ଅଷ୍ଟ୍ରେଲିଆ ପାଳି 119ରେ ଶେଷ ହୋଇଗଲା। ଏହି ଇନିଂସରେ ଆମ୍ବ୍ରୋଜ୍ 18 ଓଭର ବୋଲିଂ କରି ନଅଟି ମେଡେନ୍ ସହ 25 ରନ୍ରେ ସାତୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ ଗୋଟିଏ ଇନିଂସ ଏବଂ 25 ରନ୍ରେ ଜିତି ଯାଇଥିଲା। ଏହା ହେଉଛି 1992-93 ସିରିଜ୍ର ଏକ ଘଟଣା। କର୍ଟଲି ଆମ୍ବ୍ରୋଜ୍ 1988ରୁ 2000 ମସିହା ପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 98ଟି ଟେଷ୍ଟରୁ 145ଟି ଇନିଂସରେ 405ଟି ୱିକେଟ୍ ନେଇଛନ୍ତି। ସେହିପରି 176ଟି ଦିନିକିଆରୁ 175ଟି ଇନିଂସରେ 225ଟି ୱିକେଟ୍ ସଂଗ୍ରହ କରିଛନ୍ତି। ବିଶ୍ୱ କ୍ରିକେଟରେ ସମସ୍ତ କ୍ରିକେଟର ଆଜି ବି ତାଙ୍କ ନାମକୁ ସମ୍ମାନର ସହ ନେଇଥାନ୍ତି। Bureau report, mobile news 24x7।